ଏତେ ୱିକ୍ ଅଛି ତ ଅବଭିୟସଲି if ଯଦି କେହି ଏଠି କେହି ଥାଆନ୍ତେ ତ ତାଙ୍କ ଉପରେ ଯାହାହେଲେ ବି ଆଘାତ ଆସିଥାନ୍ତା, କିନ୍ତୁ କେହି ନଥିବାରୁ ସବୁକିଛି ଠିକ୍ଠାକ୍ ଅଛି।
ତ ତଳୁ ଠିକ୍ସେ ଫାଉଣ୍ଡେସନ୍ ଠିକ୍ରେ ହେଇନି, ଉପରେ ସେ କରିଦେଇଛନ୍ତି, ତରବରିଆ ଭାବେ ବି କରିଛନ୍ତି, ତ ସେଥିପାଇଁ ହେଇଛି।
କୁହନ୍ତି ନା, ଅସାଧୁ ସରକାରଙ୍କର ଅସାଧୁ ଆମେ ବ୍ୟବସାୟ ସବୁ। ସଂସ୍କାର ଥିଲେ ସିନା ହେଇଥାନ୍ତା, ଏ କୁସଂସ୍କାର ସରକାରଙ୍କୁ ଏସବୁ ଜିନିଷ ହେଇଛି।
ଗତ କିଛି ଦିନ ତଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଓଡ଼ିଶା ଗସ୍ତରେ ଆସିବା ପରେ ଯେଉଁ ରମାଦେବୀ ବିଶ୍ୱବିଦ୍ୟାଳୟ ରହିଛି ତାର ସମାବର୍ତ୍ତନ ଉତ୍ସବରେ ମଧ୍ୟ ମହାମହିମ ଯୋଗ ଦେଇଥିଲେ। କିନ୍ତୁ ମହାମହିମଙ୍କ ଆସିବା ପୂର୍ବରୁ ଅତି ଜୋରସୋର କାମ ଚାଲିଥିଲା ଆର୍ ଡି କଲେଜର। କିନ୍ତୁ ବର୍ତ୍ତମାନ ସ୍ଥିତି ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ କାର୍ଯ୍ୟ କେଉଁଭଳି ଭାବରେ ନିମ୍ନମାନର କରାଯାଇଥିଲା। ମୋ ପଛପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି 100 ଫୁଟର ଗୋଟେ କାନ୍ଥ ଲେଉଟି ପଡ଼ିଛି। ଆଉ ଏ କାନ୍ଥଟି ହେଉଛି ଆର୍ ଡି କଲେଜର, ଆର୍ ଡି କଲେଜ କାନ୍ଥ, ଯେଉଁଟାକି ଯେଉଁ ରୂପାଲି ଛକର ସାଇଡ଼୍ ଯେଉଁ କାନ୍ଥ ରାସ୍ତା ରହିଛି, ସେଇ ରୂପାଲି ରାସ୍ତାରୁ ରୂପାଲିକୁ ବାଣୀବିହାର ସଂଯୋଗ କରୁଥିବା ଯେଉଁ ରାସ୍ତାର ଇଏ ହେଉଛି ଚିତ୍ର, ଇଏ ହେଉଛି ଆର୍ ଡି କଲେଜର କାନ୍ଥ। କିଭଳି ଭାବରେ ନିମ୍ନମାନର କାମ ହୋଇଛି, କାହିଁକି ନା ଇଏ ପାଖାପାଖି 10 ଫୁଟର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଲେଉଟି ପଡ଼ିଛି, କିନ୍ତୁ ନିର୍ମାଣ କରାଯାଇଥିଲା 4 ଫୁଟର, 6 ଫୁଟର କାନ୍ଥ ଥିଲା ଅଲରେଡ଼ି। ମହାମହିମ ଆସିବ ବୋଲି ତରବରିଆ ଭାବରେ କାର୍ଯ୍ୟ କରାଗଲା ଏବଂ କାର୍ଯ୍ୟ ଯେତେବେଳେ କରାଗଲା ସେତେବେଳେ ସଂସ୍ଥା କାର୍ଯ୍ୟ ନେଇଥିଲା, କିନ୍ତୁ ନିମ୍ନମାନର କାମ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ କେତେ କେତେ ମନ ଇଚ୍ଛା କାର୍ଯ୍ୟ କରାଯାଇଛି, କିଭଳି ଭାବରେ ନିମ୍ନମାନର କାର୍ଯ୍ୟ କରାଯାଇଛି। କାହିଁକି ଆପଣ ଦେଖନ୍ତୁ, ପାଖାପାଖି 100 ଫୁଟର ପୁରା ଟୋଟାଲ ପାଚେରୀଟି ବର୍ତ୍ତମାନ ଗଳି ପଡ଼ିଛି। ତେଣୁକରି ତ୍ୱରିତ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଥରେ କାମ କରିବା ପାଇଁ ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ପୁଣି ଥରେ ଆକୁ କାର୍ଯ୍ୟ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାର୍ଯ୍ୟ ଜଣେ କରୁଛି, ଠିକାଦାର କାର୍ଯ୍ୟ କରୁଛି, ତାର ମନମୁଖୀ କାର୍ଯ୍ୟ ପାଇଁ, ନିମ୍ନମାନର କାର୍ଯ୍ୟ ପାଇଁ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଯଦି ଏ ପାଖରେ କୌଣସି ପିଲା ଥାନ୍ତେ ନିହାତି ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା। ଏଇ କିଛି ମାସର କଥା, ଏଇ କିଛି ମାସ ତଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିଲେ, ଆର୍ ଡି କଲେଜର ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କିଛି ଦିନ ବିତିନି, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଛି। ନିହାତି ଭାବରେ କିଛି ଲୋକ ଅଛନ୍ତି, ଆମେ ମଧ୍ୟ ନେବା। ଆଜ୍ଞା, ମହାମହିମ ଆସିଥିଲେ ଏଠିକି, କାମ ହେଲା, କିନ୍ତୁ କାମ ପରେ ଏଭଳି ଭାବରେ ଭୁଶୁଡ଼ି ପଡ଼ିଛି। ଆଜ୍ଞା, କ'ଣ?
ଏସବୁ ନିମ୍ନମାନର କାମ, ନିମ୍ନମାନର କାମ ଯୋଗୁଁ ଏସବୁ ଅବସ୍ଥା ଅଛି। ଏଠି ଦେଖିବାକୁ ନାହିଁ କି ଜାଣିବାକୁ ନାହିଁ। କୁହନ୍ତି ନା, ଅସାଧୁ ସରକାରଙ୍କର ଅସାଧୁ ଆମେ ବ୍ୟବସାୟ ସବୁ, ସେଥିପାଇଁ ଆଜି ଅବସ୍ଥା ହେଇଛି।
ଠିକାଦାରର ମନମୁଖୀ କାମ ପାଇଁ ବୋଧେ ଏମିତି ହେଲା।
ଏହା ହେଇଛି। ସଂସ୍କାର ଥିଲେ ସିନା ହେଇଥାନ୍ତା, ଏ କୁସଂସ୍କାର ସରକାରଙ୍କୁ ଏସବୁ ଜିନିଷ ହେଇଛି।
ଏବେ କାମ ହେଉଥିଲା ମ୍ୟାଡ଼ାମ, ଜାଣିଛନ୍ତି?
ହଁ, ଏଇଟା ତ ଯେବେ ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ ସେବେ କାମ ହେଇଥିଲା, ପ୍ରାୟତଃ 2 ମାସ ତଳେ।
ଚକାଚକ କାମ ହୋଇଥିଲା, କିନ୍ତୁ ଭିତରେ ବୋଧେ ଫମ୍ପା।
ନିହାତି ସେମିତି ତ ଜଣାପଡ଼ୁଛି, ନହେଲେ କ'ଣ ପାଇଁ ଭୁଶୁଡ଼ି ଥାନ୍ତା? ତ ତଳୁ ଠିକ୍ସେ ଫାଉଣ୍ଡେସନ୍ ଠିକ୍ରେ ହେଇନି, ଉପରେ ସେ କରିଦେଇଛନ୍ତି, ତରବରିଆ ଭାବେ ବି କରିଛନ୍ତି, ତ ସେଥିପାଇଁ ହେଇଛି। ଏଥିରେ ନିହାତି କଣ୍ଟ୍ରାକ୍ଟର ଯିଏ ନେଇଥିଲେ ତ ସେମାନେ କାମ ଠିକ୍ରେ କରିନାହାନ୍ତି, ସେଥିପାଇଁ ଏମିତି ହେଇଛି।
ଆପଣ ସକାଳୁ ଆସିଲେ, କ'ଣ ଦେଖିଲେ ଏଠି?
ଆମେ ଏଠି ରହୁଛୁ ହଷ୍ଟେଲରେ।
କେତେବେଳେ ଏଇଟା ଭୁଶୁଡ଼ିଲା ତାହେଲେ?
ଆମେ ତ ହଷ୍ଟେଲରେ ରହୁଛୁ, ଫେର୍ ବି ଯାହା କହୁଛନ୍ତି ତ ଶୁଣିବା ଭିତରେ 5ଟାରୁ 5:30 ଭିତରେ ଏମିତି ହେଇଛି।
ଭୋର?
ଆଜ୍ଞା।
ଭୋର 5ଟା 5:30।
ଆଜ୍ଞା।
ମ୍ୟାଡ଼ାମ, ଯଦି ଏଠି କେହି ପିଲା ଯାଉଥାନ୍ତେ ନିହାତି ଭାବରେ କ୍ଷୟକ୍ଷତି ହେଇଥାନ୍ତା?
ହଁ, ପିଲା ତ ଯାଇଥିଲେ।
ଆପଣ ଡେଲି ଆସିକି ଏଠି ପ୍ରାକ୍ଟିସ୍ କରୁଛନ୍ତି?
ହଁ, ଆମେ ଏଠି ବସା ଉଠା କରୁ, ବୁଲାବୁଲି କରୁ।
ଯଦି ସେଇ ସମୟରେ ଭୁଶୁଡ଼ିବା ସମୟରେ କିଏ କଲେଜ ଖୋଲା ଥାନ୍ତା, ପିଲାଙ୍କର କ୍ଷୟକ୍ଷତି ହେଇନଥାନ୍ତା?
ନିହାତି ପିଲା ଯେତେବେଳେ ଥାନ୍ତେ ଏଇଠି କ୍ଷୟକ୍ଷତି ହେଇଥାନ୍ତା। ତାପରେ ବି ପିଲାଙ୍କର ଯଦି କ୍ଷୟକ୍ଷତି ହେଇଥାନ୍ତା, ଏପଟେ ଯେଉଁ ଆମର ୱାର୍କର୍ସ ମାନେ ରହିଛନ୍ତି, କାମ କରୁଛନ୍ତି, ସେମାନେ ବି ଥିଲେ ସେମାନଙ୍କର ବି କ୍ଷୟକ୍ଷତି ନିହାତି ଭାବରେ ହେଇଥାନ୍ତା।
ଏ ଦିଗରେ ଚିନ୍ତା କରିବା ଆବଶ୍ୟକତା ଥିଲା, ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ମ୍ୟାଡ଼ାମ?
ନିହାତି ସେ ଆମର କଲେଜର କର୍ତ୍ତୃପକ୍ଷ ଯାହା ଡିସାଇଡ଼୍ କରିବେ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେବେଠୁ ଦେଖିଥିଲେ ଏଇ ଯେଉଁ କାମ କେମିତି ହେଉଥିଲା ମ୍ୟାଡ଼ାମ?
କାମ ଠିକ୍ଠାକ୍ ହେଇଥିଲା, ବେଶୀ ଇୟର୍ ହେଇଗଲାଣି ଆକ୍ଚୁଆଲି କାମରେ, ଆଉ କାମ ବି ଫିନିସିଂ ଥିଲା, ସବୁ କିଛି ଠିକ୍।
ମହାମହିମ ଆସିବା ପୂର୍ବରୁ ଏ 5 ଫୁଟ ଉଠେଇଛନ୍ତି?
ହଁ।
ତ 2 ମାସ ହେଲା କାମ ଠିକ ଠାକ, 2 ମାସ ଭିତରେ ପାଚେରୀ ଭୁଶୁଡ଼ି ପଡୁଛି, କାମ ଠିକ ଠାକ?
ହଁ, ଆଗରୁ ବି କୁହା ହେଇଥିଲା, ବଟ୍ ଠିକ୍ ଥିଲା, ଜଣା ନାହିଁ ମାନେ କେମିତି କ'ଣ ହେଲା। ଆଉ ଏଇଟା ହେଲା ବେଳେ ବି ଏଠି କେହି ପିଲା ନଥିଲା, ଏଇ ସାଇଡ଼୍ କେହି ପିଲା ଆକ୍ଚୁଆଲି ନଥାନ୍ତି, ଆମର ସେପଟେ ସବୁ।
ପିଲା ମନ ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଇଏ 100 ଫୁଟର ଗୋଟେ ପାଚେରୀ ଭୁଶୁଡ଼ି ପଡୁଛି ବୋଧେ।
ହଁ, ସେଇଟା ତ ହେଇଛି, ତା ଉପରେ ଷ୍ଟେପ୍ସ ନିଆହେବ। ଭିସି ଆସିଥିଲା ଆମର, ସେ କହିକି ଯାଇଛନ୍ତି କି ପାଚେରୀ ପାଇଁ ଆଉ ଥରେ ଷ୍ଟେପ୍ସ ନିଆହେବ, କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ଠିକ୍ସେ ଆଉ
ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମ୍ୟାଡ଼ାମ ହେବାର ଆବଶ୍ୟକତା ଅଛି?
ହଁ, ରହିବା ତ କଥା, କାହିଁକି ନା ଏତେ ୱିକ୍ ଅଛି ତ ଅବଭିୟସଲି if ଯଦି କେହି ଏଠି କେହି ଥାଆନ୍ତେ ତ ତାଙ୍କ ଉପରେ ଯାହାହେଲେ ବି ଆଘାତ ଆସିଥାନ୍ତା, କିନ୍ତୁ କେହି ନଥିବାରୁ ସବୁକିଛି ଠିକ୍ଠାକ୍ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଛାତ୍ରୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର କହିବା କଥା ରହିଛି, ଯଦି ଏଠି କେହି ଥାନ୍ତେ ତେବେ ନିହାତି ଭାବରେ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ କାମ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଥିଲେ ସେ ସମୟର, ଏବଂ ପାଖାପାଖି 6 ଫୁଟର ଉଚ୍ଚତାର ପାଚେରୀ ଥିଲା, ତା ଉପରେ 4 ଫୁଟର ଉଚ୍ଚତାର ପାଚେରୀ କରାଯାଇଛି। କିନ୍ତୁ ନିମ୍ନମାନର କାମ, ପରଖା ଯାଇନାହିଁ, ସ୍ଥିତି ପରଖା ଯାଇନାହିଁ, ମନ ଇଚ୍ଛା କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ କାର୍ଯ୍ୟ କରାଯିବ ସେ ଦିଗରେ ଚିନ୍ତା କରାଯାଇଛି। ତେଣୁକରି ଇଏ ପାଚେରୀ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି ଏବଂ ଏ ଦିଗରେ ମଧ୍ୟ ଭିସି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସର୍ଭେ କରି ଯାଇଛନ୍ତି ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।